ନୀଳ ଭାଇଙ୍କୁ ସମ୍ମାନିତ କରିବେ ସାନ ଭାଇ, ଜୋରଦାର ତାଳି ହେଇଯାଉ। ସେଇ ବରେଣ୍ୟ କଳାକାର ଆମ ଅଞ୍ଚଳ ସୁପୁତ୍ର ନିର୍ମଳ ସାର୍ ଏବଂ ଭାଗୀରଥ ସାର୍ଙ୍କୁ ଅନୁରୋଧ ଆସି ମଞ୍ଚ ଅଳଙ୍କୃତ କରନ୍ତୁ। ଭାଗୀରଥ ସାର୍ଙ୍କୁ ଅନୁରୋଧ, ଆମ ଯୁବକ ସମାଜ ସବୁ ଚାହୁଁଛନ୍ତି କି ଆମର ଦୁଇ କଳାକାର ନିର୍ମଳ ଭାଇ ଏବଂ ଭାଗୀରଥ ଭାଇ ଏକାଠି ହୁଅନ୍ତୁ। ମୁଁ ନିର୍ମଳ ଭାଇ କି ଅନୁରୋଧ, ଧନ୍ୟବାଦ, ତାଳି ହେଇଯାଉ। ଭାଗୀରଥି ଭାଇ ଆମ ଗହଣରେ ଉପସ୍ଥିତ ନାହାନ୍ତି। ମୁଁ ନିର୍ମଳ ସାର୍ଙ୍କୁ କିଛି ଅନୁରୋଧ କରିବି, ସେ ସଂକ୍ଷିପ୍ତରେ କିଛି ଏ ପୂଜା କମିଟି ତଥା ଆମ ଏ ଦଣ୍ଡବାଦ ପ୍ରତିଯୋଗିତାରେ ସେ ଜଣେ ବରେଣ୍ୟ କଳାକାର, ସେ ବାବଦରେ କିଛି ସଂକ୍ଷିପ୍ତରେ ବିବରଣୀ ପ୍ରଦାନ କରିବେ।
ସମ୍ମାନୀୟ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ ଏବଂ ଆମ ଏ ସାନ କନ୍ତକୋଳ ଗ୍ରାମରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି ମହୋଦୟ, ତତ୍ସଙ୍ଗେ ସଙ୍ଗେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ ମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ଯାହା ହେଉ, ବହୁତ ଜଡ଼ ଝଞ୍ଜାକୁ ପାଥେୟ କରି ଏ ଅନୁଷ୍ଠାନକୁ ଆପଣମାନେ ଉଜ୍ଜୀବିତ କରିଛନ୍ତି, ସେଇଥିପାଇଁ ମୋ ତରଫରୁ ଏବଂ କଳାକାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଭଗବାନଙ୍କୁ ନିବେଦନ କରୁଛୁ, ଏ ଅନୁଷ୍ଠାନ ବଞ୍ଚି ରହିଲେ କଳାକାର ବଞ୍ଚି ରହିବେ ଏବଂ ଏ ଦେଶ ଦୁନିଆର ଦୁଃଖ ଲାଘବ ହେବା ପାଇଁ ଭଗବାନଙ୍କ ପାଖରେ ନିବେଦନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଅନୁଷ୍ଠାନ ବାବଦରେ ତଥା ଆମ ଏଇ କୁନି କୁନି ଯୋଉ ଯୁବ ପ୍ରତିଭାମାନ ଅଛନ୍ତି, ସେ ତାଙ୍କମାନଙ୍କ ବାବଦରେ କିଛି ଏକ ବିବରଣୀ ପ୍ରଦାନ କରିବେ।
ମୋର ସାନ କନ୍ତକୋଳ ଗ୍ରାମବାସୀର ସମସ୍ତ ପୂଜ୍ୟାସ୍ପଦ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ଭାଇମାନଙ୍କୁ ସ୍ନେହ ଭରା ଅଭିନନ୍ଦନ। ଯାହା ହଉ, ବଡ଼ ସୌଭାଗ୍ୟର କଥା ଯେ ଏହି ଷ୍ଟେଜ ପ୍ରାୟତଃ ବର୍ଷକୁ ଗୋଟେ ଥର ହୋଇ ଆସୁଥିଲା। ତେଣୁ ଇଏ ଯେତେବେଳେ ପୁଣି ଆଉ ଥରେ ନୂତନ ସ୍ଥାନ ଅଧିକାର କରିଛି, ତେଣୁ ଆମକୁ ଆହୁରି ଆନନ୍ଦ ଲାଗୁଛି। ତେଣୁ ଯଦି ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏଇଭଳି ବଞ୍ଚି ରହିବ, ଆମ କଳାକାରମାନେ ନିଶ୍ଚିତ ଭାବରେ ବଞ୍ଚି ରହିବୁ। ତେଣୁ ଏ ଗ୍ରାମବାସୀମାନଙ୍କୁ ଆମ ଦଣ୍ଡ ତରଫରୁ ବା ଏ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।